ନଥିଲି କି ଏମିତି ମହାମାରୀ ଆସିନଥିଲା, କଳା ମାରଣ ଯଜ୍ଞ ହେଇନଥିଲା।
ଯେ କଳାକାର ଯିଏ, ସେ ଏକ ଭାବପ୍ରବଣ ବ୍ୟକ୍ତିଟିଏ। କଳା ପରିବେଷଣ କରିବାରେ ସେ ନିଜର ରୋଜଗାରକୁ ବି ଭୁଲିଯାଏ।
ଛାମୁଡ଼ିଆ
ଏଇଭଳିଆ ବ୍ୟକ୍ତିଟିଏ ହେଉଛି କଳାକାର।
ଆମର ଏ ଯୋଉ ନଡ଼ିଆ ବାହୁଙ୍ଗା ଛାମୁଡ଼ିଆ, ବାଉଁଶ ବତାର ମେହେରି, ପେଟ୍ରୋମାକ୍ସ ଲାଇଟ୍, ୟା ଦେହରେ ଆମେ ଯାତ୍ରା ଆରମ୍ଭ କଲା।
କଳାରୁ ଜୀବନ ସୃଷ୍ଟି ହୁଏ ଏବଂ କଳାରେ ହିଁ ଜୀବନର ଅନ୍ତ ଘଟେ ଏବଂ କଳା ମଧ୍ୟ ଗୋଟେ ଜୀବନର ଅଙ୍ଗ। କଳା ମଧ୍ୟ ବେଦରେ ବର୍ଣ୍ଣିତ।
ବର୍ତ୍ତମାନ କହିଲେ ଆଜିକାର ପୋଲିସ ବିଭାଗ ହୁଅନ୍ତୁ, ଡାକ୍ତର ବିଭାଗ ହୁଅନ୍ତୁ କି ଆମ କଳାକାର ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ବିଶ୍ୱାସ କରିବେନି ଆମେ ଏମିତି ଅବସ୍ଥାରେ କଳା ମଞ୍ଚସ୍ଥ କରିଥିଲୁ ବୋଲି, କଳା ପରିବେଷଣ କରିଥିଲୁ।
ତେଣୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ କଳାକାର ଯେତେବେଳେ ଦୁର୍ବିସହ ଜୀବନ ଅତିବାହିତ କରୁଛି, ସେତେବେଳେ ସାମ୍ବିଧାନିକ ବ୍ୟବସ୍ଥାଟା କ'ଣ କରୁଛି? ଯେଉଁଠି ବେଦ କଳାକାରକୁ କଳାକୁ ସ୍ଥାନ ଦେଇଛି, ସେତେବେଳେ ଇଏ ଭାରତୀୟ ସମ୍ବିଧାନ ବ୍ୟବସ୍ଥାରେ କ'ଣ ରହିଛି କଳାକାର?
ସେମାନଙ୍କର ସ୍ୱପ୍ନ ଭଳି ଲାଗେ ଯେ ନା ନଡ଼ିଆ ବାହୁଙ୍ଗା ଛାମୁଡ଼ିଆ କରିକି ଯାତ୍ରା କରୁଥିଲେ, ହେଂସ ପକେଇ ଯାତ୍ରା କରୁଥିଲେ।
ଆଜି ଯେଉଁ କୋଭିଡ଼କୁ ନେଇକରି ନାଟକ ଚାଲିଛି, ଲକଡାଉନର ନାଟକ ଚାଲିଛି, ୟା ପାଇଁ ସମ୍ପୂର୍ଣ୍ଣ ରୂପେ ଭାରତବର୍ଷର ସରକାର ଦାୟୀ।
କିନ୍ତୁ 1800 ମସିହାରେ ଯେତେବେଳେ ଯାତ୍ରା ଆରମ୍ଭ ହେଲା, ସେତେବେଳେ ଏ ମଞ୍ଚର ମାପ ଥିଲା 4 ହାତ ଲମ୍ବ, 2 ହାତ ଓସାର, ଗୋଟିଏ ହେଂସ କିମ୍ବା ମସିଣା ବସ୍ତା ଭଳିଆ ଜାଗା, ତାରି ଉପରେ ଟେଣା କେରୋଟି ମଞ୍ଚ ଥିଲା।
ଏଇଥିପାଇଁ ଆମେ କହୁଛୁ ଯେ କୋଭିଡ଼-19 ଭାରତବର୍ଷରେ ନଥିଲା, ବାହାରୁ ଆସିଲା। ବାହାରୁ ଆସୁଥିବା କୋଭିଡ଼-19କୁ ଏ ସରକାରକୁ ଅଟକେଇ ପାରିଲାନି।
କାଳକ୍ରମେ ବର୍ତ୍ତମାନ 100 ଫୁଟର ମଞ୍ଚ ହେଇଗଲା।
ତେଣୁ ଯେଉଁ ସରକାରର ଭୁଲ ପାଇଁ ଆଜି ସାରା ଦେଶରେ ଲକଡାଉନ ଚାଲିଛି ଏବଂ କୋଭିଡ଼ର ଯେଉଁ ପ୍ରଭାବ ପଡ଼ିଛି, ଜୀବନ ଜୀବିକା ଭବିଷ୍ୟତ ପ୍ରଭାବିତ ହେଇଛି, ସେଥିପାଇଁ ଯେହେତୁ ସରକାର ଦାୟୀ, ଆଜି କଳାକାରମାନଙ୍କର ଯେଉଁ ଜୀବନ ପାଇଁ ଜୀବିକା ପାଇଁ ଭତ୍ତା ପ୍ରଦାନ କରନ୍ତୁ, ନଚେତ୍ ଆଗାମୀ ଦିନରେ ଯେଉଁ କଳାକାର ଗୋଟେ ପ୍ରେମର ଗୀତ ଗାଇପାରେ, ସେଇ କଳାକାର ପୁଣି ସଂଘର୍ଷର ଧ୍ୱଜା ବି ଉଡ଼େଇପାରେ।
ଯୋଉଠୁ ପେଟ୍ରୋମାକ୍ସ ଲାଇଟ୍ 4ଟା ଲାଗୁଥିଲା, ବର୍ତ୍ତମାନ ହଜାର କୋଟି କୋଟି ଟଙ୍କିଆର ଲାଇଟ୍ ଲାଗୁଛି, ସାଉଣ୍ଡ ଲାଗୁଛି। ବିନା ସାଉଣ୍ଡରେ ଆମେ ଯାତ୍ରା କରୁଥିଲୁ। ବର୍ତ୍ତମାନ ବିନା ସାଉଣ୍ଡ ନହେଲେ ଯାତ୍ରା ହେଇପାରିବନି, ଭକ୍ତର କଥା ପଦେ କହିହେବନି। ଯେତେ ପ୍ରଚାର କଲା ପରେ ଆମ ସରକାର ବି ବହୁତ ଆଗେଇ ଯାଇଛି। ଆମ ରଞ୍ଜନ ମ୍ୟାଡ଼ାମ କହିଲେ ଯେ ଆମେ 200 କିଲୋମିଟର, 400 କିଲୋମିଟର।